ମନ ଦୁଃଖ କଲା ଯେ ମୋ ବାପା ମୋତେ ଭଲ ପାଉନଥିଲେ ଆଉ ସୋନୁ ପୁଅ ହେଇଛି ବୋଲି ସୋନୁକୁ ବେଶୀ ଭଲ ପାଉଛନ୍ତି। ତ ଆପଣମାନେ ମୋତେ ଯେହେତୁ ପଚାରିଲେ ଆଉ କମେଣ୍ଟ କରିଥିଲେ ବୋଲି ମୁଁ ଏଇଟା ମାନେ କହିବା ପାଇଁ ବାଧ୍ୟ ହେଲି, କିନ୍ତୁ ମନର କଥା ତ। ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ ମୋତେ ଢେର ସାରା କମେଣ୍ଟ କଲେ ଯେ ଲିଟିର ସେଇ ପୁରୁଣା କାହାଣୀ କହିବା ପାଇଁ, ମାନେ ଲିଟିର ଜନ୍ମ କାହାଣୀ। ଯେହେତୁ ମୋତେ କହିବା ପାଇଁ ଇଚ୍ଛା ହେଉନଥିଲା, ତଥାପି ଯେହେତୁ ଆପଣମାନେ ସମସ୍ତେ ମୋତେ କମେଣ୍ଟ କରୁଛନ୍ତି ଯେ ମୋତେ ଲିଟିର ମାନେ କାହାଣୀ କହିବା ପାଇଁ, ଯେହେତୁ ମୁଁ ସବୁ ତ ଆପଣଙ୍କ ପାଖରେ ସେୟାର କରିଛି, ତ ଏଇଟା ବି ନିଶ୍ଚିତ ଭାବରେ ସେୟାର କରିବି ବୋଲି ଭାବିଛି। କିନ୍ତୁ ତାପରେ ମୋତେ କ'ଣ କମେଣ୍ଟରେ ଆସିବ କି କିଏ ମୋତେ ପସନ୍ଦ କରିବ କି ନାହିଁ, କି କିଛି ଅସୁବିଧା ହେବ କି ଏଇଟା ୟୁଟ୍ୟୁବରେ ଭ୍ୟୁ ଯିବ କି ନାହିଁ, ତାହା ବି ଜାଣିନି। କିନ୍ତୁ ଯେହେତୁ ମୁଁ ୟୁଟ୍ୟୁବରେ କହିଛି, ମାନେ ଆପଣମାନେ ମୋତେ କମେଣ୍ଟ କଲେ, ସମସ୍ତେ ମୋତେ କମେଣ୍ଟ କରିଛନ୍ତି, ଢେର ସାରା କମେଣ୍ଟ ଆସିଛି ଯେ ମୋତେ ଲିଟିର ଏଇ କାହାଣୀଟା କହିବା ପାଇଁ। ତ ଲିଟିକି ମୁଁ ଡାକିନି ଯେ ମୁଁ ଏଇଠି ବସିବୁ ମୋ ପାଖରେ। ତ ଲିଟିକି ଏତେ ଖରାପ ଲାଗୁଛି, ଯେହେତୁ ସେ ବଡ଼ ହେଇଗଲାଣି ଆଉ ସବୁ କଥା ସେ ଜାଣିଛି, ତ ସେଥିପାଇଁ ସେ ଆସିଲାନି ଏଇଠି ବସିବା ପାଇଁ। ତ ତା ପାଖକୁ ତ ମୁଁ ପରେ ଯିବି, କିନ୍ତୁ ଆପଣଙ୍କ ପାଖରେ ସେୟାର କରିବା ପାଇଁ ମାନେ ଚାହୁଁଛି, ଚେଷ୍ଟା ବି କରୁଛି, ଦେଖିବା କେତେ ବାଟ କ'ଣ କହିପାରୁଛି। କିନ୍ତୁ ସେତେବେଳେ ତା ବାପାଙ୍କର କିଛି ଇନକମ୍ ଭଲ ନଥିଲା, ଇନକମ୍ ନଥିଲା। ତ ସେତେବେଳେ ଲିଟି ଯେତେବେଳେ ଜନ୍ମ ହେଲା, ତା ବାପାଙ୍କର ଇନକମ୍ ନଥିଲା। ତ ସମସ୍ତେ ଯେ କୁହନ୍ତିନି, ସେତେବେଳେ ଯେତେବେଳେ ଝିଅ ହେଉଥିଲା ସମସ୍ତେ କେଉଁ ଡରି ଯାଆନ୍ତି, ତାର ଗୋଟେ ଝିଅ ହେଲା, ପୁଅଟା ହେଲାନି, ପୁଅଟା ହେଇଥିଲେ ଭଲ ହେଇଥାନ୍ତା। ତ ଏମିତି ସମସ୍ତେ ଟାହି ଟାପରା କରନ୍ତି ଆଉ ଘର ପାଖରୁ ବାହାର ଯାଇ ସମସ୍ତେ ବି କହୁଥିଲେ। ତ ସେତେବେଳେ ଲିଟିର ଯେତେବେଳେ ଜନ୍ମ ହେଲା, ତା ବାପାଙ୍କ ମଥା ମାନେ ସେତେବେଳେ କାମ କଲାନି। ଯେତେବେଳେ ଝିଅଟା କଥା ଶୁଣିଲେ ହସ୍ପିଟାଲରୁ, ସିଏ ମାନେ କେମିତି ଯେ ମନ ହେଇଗଲା ତାଙ୍କର, ମୋତେ ଛାଡ଼ି ଦେଇକି ଘରକୁ ଆସିଥିଲେ। ଘରକୁ ଯେଉଁ ଆସିଲେ, ଆଉ ଘରୁ ଆଉ ହସ୍ପିଟାଲ ସେ ଗଲେନି। ମୁଁ ହସ୍ପିଟାଲ ବେଡ଼୍ରେ ସେମିତି ଶୋଇଥାଏ। ତ ରାତି ହେଇଗଲାଣି, ବହୁତ ଜୋର ବର୍ଷା ବି ହେଉଥାଏ। ତ ଯେତେବେଳେ ଦେଖିବେ ଗୋଟେ ସ୍ତ୍ରୀର କଷ୍ଟ ହେଉଥାଏ, ତ ସେତେବେଳେ ତା ପାଖରେ 100 ଜଣ ଲୋକ ଥାଉନ୍ତି, କିନ୍ତୁ ତାଙ୍କୁ ଏତେ ଭଲ ଲାଗିବନି। ଯଦି ତା ପାଖରେ ତା ସ୍ୱାମୀ ଥିବ, ତାକୁ ମାନେ ସବୁ ଦୁଃଖ ସେ ଭୁଲିଯାଏ। ତ ସେଇଭଳିଆ ତ ସେତେବେଳେ ମୋ ପାଖରେ କେହି ନଥିଲେ, ମାନେ ମୋ ଶାଶୁ ଥିଲେ ଆଉ ଯେଉଁ ଆଶା ଦିଦି ରୁହନ୍ତି ସିଏ ଥିଲେ, ତ ଆଉ କେହି ନଥିଲେ, ମାନେ ମୋ ସ୍ୱାମୀ ନଥିଲେ। ତ ରାତିର ପଳେଇ ଆସିଲେ ଆଉ ଗଲେନି। ତ ମୁଁ ଜାଣିପାରିନି, ଯେତେବେଳେ ତାଙ୍କର ଝିଅ ହେଲା, ତାଙ୍କ ମନ ପୁରା ଦୁଃଖ ହେଇଗଲା। ତାପରେ ଯେତେବେଳେ ରାତିର ମୁଁ ମନେ ମନେ ଖୋଜୁଥାଏ ତା ବାପାଙ୍କୁ, କାହିଁକି ଆସୁନାହାନ୍ତି, ମୁଁ ମେଡ଼ିସିନ ମାନେ ସେତେବେଳେ ଉଠି ପାରୁନଥାଏ ଖାଇବା ପାଇଁ ମେଡ଼ିସିନ। ତ ଛୁଆ ବି ବହୁତ ରାତି ସାରା କାନ୍ଦୁଥାଏ। ତାପରେ ସେତେବେଳେ ରାତି 9ଟା ପାଖାପାଖିରେ ମୋ ଶାଶୁ ବି ପଳେଇ ଆସିଥିଲେ ବୋଧେ। ତାପରେ ରାତି 9ଟା ପାଖାପାଖିର ଟିକେ ବର୍ଷା କମିଗଲା। ବର୍ଷା କମିଗଲା ପରେ ମୋ ଦେଢ଼ଶୁର ସେତେବେଳେ କିନ୍ତୁ ମୋତେ ତ ଆମେ ପ୍ରଥମେ ବାହାଘର ହେଇଥିଲା, ପରେ ଦେଢ଼ଶୁରଙ୍କର ବାହାଘର ହେଇଥିଲା। ତାପରେ ଦେଢ଼ଶୁର କିନ୍ତୁ ହସ୍ପିଟାଲ ଯାଇକି ରାତି 9ଟାରେ ପହଞ୍ଚିଲେ। ଆଉ ମୋ ସେ ଦେଢ଼ଶୁର ହିଁ ଯାଇକି ମାନେ ଦୋକାନରେ, ମାନେ ଯେତେବେଳେ ମୋତେ ମେଡ଼ିସିନ ଖାଇବା ପାଇଁ ଡକ୍ଟର କହିଥିଲେ ରାତିର, ତ ସେ ମେଡ଼ିସିନଟା ମୁଁ ଜାଣିପାରୁନଥାଏ କେଉଁ ମେଡ଼ିସିନଟା ମୁଁ ଖାଇବି ବୋଲି। ତ ଆଶା ଦିଦି ବି ମୋତେ କହିପାରୁନଥାନ୍ତି, ତ ମା ବି ବୁଢ଼ୀ ହେଇଗଲେଣି, ସିଏ ବି ଜାଣିପାରୁନଥାନ୍ତି। ତ ସେତେବେଳେ ମୋ ଦେଢ଼ଶୁର ଯାଇକି ମେଡ଼ିସିନ ଡକ୍ଟର ପାଖରେ ବୁଝି ଆସିଲେ। ମେଡ଼ିସିନ ଖୋଲିକି ନିଜେ ମୋତେ ସିନା ଛୁଇଁ ପାରୁନଥାନ୍ତି, ତ ଖୋଲିକି ଦୂରରୁ ମେଡ଼ିସିନ ପକେଇଲେ। ତାପରେ ଗୋଟେ ଦୋକାନରୁ ଯାଇକି ଗରମ ପାଣି କରିକି ହର୍ଲିକ୍ସ ଖାଇବା ପାଇଁ ଡକ୍ଟର କହିଥିଲେ ଯେ ଉଷୁମ ଉଷୁମ ଜିନିଷ ଖାଇବେ। ତ ମୁଁ ଗାଈ କ୍ଷୀର ଖାଏନି, ହର୍ଲିକ୍ସ ବି ଖାଏନି। ତ ହର୍ଲିକ୍ସ ଖାଇବା ପାଇଁ ବାଧ୍ୟ ପଡ଼ିଲା, ଯେହେତୁ କ୍ଷୀର ଖାଇମିନି। ତ ସେଇ ହର୍ଲିକ୍ସ ପାଣି ସେ ନିଜେ ଗୁଳେଇଲେ ଆଉ ଖାଇବା ପାଇଁ ଦେଲେ ପାରୁଟି, ଆଉ ନିଜେ ପ୍ୟାକେଟରୁ ଚିରିକି ଖାଇବା ପାଇଁ ଦେଲେ। କହିଲେ ଏଇ ପାରୁଟି ଆଉ ହର୍ଲିକ୍ସ ପିଇଦିଅ ଆଉ ମେଡ଼ିସିନଟା ଖାଇଦିଅ। ଖାଇତେ ଦେଇଦୁଆକି ମୋତେ ମେଡ଼ିସିନ ଦେଇକି ଆମେ ମା ଛୁଆ ଶୋଇଲୁ। ସିଏ ଘରକୁ ପଳେଇ ଆସିଲେ। ତ ସେ ପଳେଇ ଆସିଲା ପରେ ତା ପରଦିନ ଡିସଚାର୍ଜ ହେବ ମୋର। ସେତେବେଳେ ଗୋଟେ ଦିନ ନର୍ମାଲ ପିଲା ହେଉଥିଲା ଯେତେବେଳେ, ସେ ଗୋଟେ ଦିନ ପରେ ଡିସଚାର୍ଜ କରିଦେଉଥିଲେ। ତା ପରଦିନ ଯେତେବେଳେ ଡିସଚାର୍ଜ କରିବେ, ତ ତା ପିଲାର ବାପା ତ ନିଶ୍ଚିତ ଭାବରେ ଯିବେ ନା। ତ ତା ବାପା ଯାଇଥିଲେ, ବେଡ଼୍ ପାଖରେ ବସିଲେ ଆଉ ଗୋଟେ ପେପରକୁ ନେଇକି ମୁହଁ ଢଙ୍କେଇକି ଏମିତି ରହିଲେ, ଗୋଟେ ପେପରଟାକୁ ପଢ଼ିବା ପାଇଁ ଲାଗିଲେ। କି ପଚାରିଲେନି ଥରେ ବି ଯେ ତୁ ଖାଇଥିଲୁ କି ନାହିଁ, କି ଖାଇଛୁ ନା, କି ଛୁଆ ରାତିର କାନ୍ଦୁଥିଲା କି ଭଲ ମନ୍ଦ କିଛି ବି ପଚାରିଲେନି, ପୁରା ଚୁପଚାପ ରହିଲେ। ଆଉ ହସ୍ପିଟାଲରୁ ମୋତେ ଘରକୁ ନେଇ ଆସିଲେ। ଯେତେବେଳେ ଘରକୁ ନେଇ ଆସିଲେ, ସେତେବେଳେ ମାନେ ସମସ୍ତେ ମୋ ମନଟା ବି ଦୁଃଖ ହେଉଥାଏ, ସିଏ ବି ସମସ୍ତଙ୍କ ପାଖରେ ମନ ଦୁଃଖ କରିକି କହୁଥାନ୍ତି ଯେ ଝିଅ ହେଇଥିଲା ବୋଲି। ତ ମୋ ବାପା ମା ସମସ୍ତେ ଆସିଥିଲେ, ତାଙ୍କୁ ବୁଝେଇଲେ ଯେ ପ୍ରଥମେ ଝିଅ ଆସିଛି, ଭଗବାନ କାହିଁକି ଝିଅ ଦେଇଛନ୍ତି, ନିଶ୍ଚିତ ଭାବରେ କିଛି ଗୋଟେ ଜାଣିକି ତ ଛୁଆଟାକୁ ପଠେଇଛନ୍ତି ନା। ଯେ ଝିଅ ହେଇଛି ବୋଲି ତମେ ମନ କଷ୍ଟ କରିବ ନା, ଏଇ ଝିଅ ଦିନେ ତମର କେତେ ନାଁ କରିବ, ଏଇ ଝିଅକୁ ତମେ ମଣିଷ କରିଦେବ ଯଦି କେତେ ନାଁ ହବ। ଆଉ ଝିଅ ହେଇଛି ବୋଲି ଭାବନି, ଭାବ ଯେ ତମ ଘରକୁ ଲକ୍ଷ୍ମୀ ଆସିଛି। ଆଉ ଯେତେବେଳେ ଲିଟି ଜନ୍ମ ହେଲା, ମାନେ ଜନ୍ମ ହେଇସାରିଲା ପରେ ଛୁଆ ମଥାରେ ଚୁଟି ଏତେ ହେଇଥିଲା, ମାନେ 21 ଦିନ ତାର ବେଣୀ କରାହେଇଥିଲା ଆଉ ଏତେ ଏତେ ଚୁଟି ହେଇଥିଲା, ମାନେ ଏତେ ଚୁଟି ତା ମଥାରେ ହେଇଥିଲା ସେତେବେଳେ। ତ ସେତେବେଳେ ମାନେ ସମସ୍ତେ ତାକୁ ଦେଖିକି କହୁଥିଲେ ଗୋଟେ ଲକ୍ଷ୍ମୀ ଆସିଛି ଘରକୁ। ତ ବାପାଙ୍କର ତ ଇନକମ୍ ନାହିଁ ନା, ଟୋଟାଲ ବି କିଛି ବି ଇନକମ୍ ନଥିଲା କହିବା ପାଇଁ ସରିଲା ସେତେବେଳେ। ମୁଁ ତାପରେ ଧୀରେ ଧୀରେ ମାନେ 21 ଦିନ ତା ବାପା ବି ତଥାପି ଟିକେ ତା ପ୍ରତି, ମାନେ ଝିଅ ହେଇଛି ବୋଲି ତା ପ୍ରତି ଟିକେ ଆର ଆଖିରେ ମାନେ ଏତେ ଭଲ ପାଉନଥିଲେ ତାକୁ। ତ ତାପରେ ମୋ ମା ଯେତେବେଳେ 21 ଦିନ ଆସିଥିଲା, ଆଉ 21 ଦିନ ଯେଉଁ ଛୋଟ ଛୁଆଟାକୁ ଗଧା ହୁଏ, ତ ଗଧେଇ ଗୁଧା ସାରିଲା ପରେ ତା ଚୁଟି ବାନ୍ଧି ଦେଇକି ବେଣୀ କରିଦେଇକି ମୋ ଦେଢ଼ଶୁରଙ୍କ ହାତରେ ଟେକି ଦେଇଥିଲା ଯେ ଆଉ ଆଜି ପାଖରୁ ଏଇ ଛୁଆଟା, ମାନେ ଏଇ ଛୁଆଟାକୁ ତମେ ରଖିବ, ଆଉ ଛୁଆଟା ତମକୁ ଲାଗିଲା।
ଆମ ଭାଇ ହାତରେ ଦେଇଥିଲା। ସେବେଠୁ ଆମ ଦେଢ଼ଶୁର ମାନେ ଭାଇ ତାକୁ ବହୁତ ଭଲ ପାଆନ୍ତି ଆଉ ମାନେ ବାପାଠୁ ସ୍ନେହ ଦିଅନ୍ତି, ବଡ଼ ବାପାଠୁ ବି ସ୍ନେହ ଅଧିକା ଦିଅନ୍ତି। ଯାହା ବି କଥା ହୁଏ ତା ପାଖରେ ସେୟାର କରନ୍ତି। ମାନେ ଦି ଜଣଙ୍କର ଭଲ ପାଇବା ବି ଦିନେ ମୁଁ ବ୍ଲଗ୍ରେ ଦେଖେଇବି ଯେ ବଡ଼ ବାପା ଆଉ ଝିଆରୀର ଭଲ ପାଇବାଟା ଆମ ଘରେ ଗୋଟେ ଅଲଗା ପ୍ରକାର, ଏତେ ସୁନ୍ଦର। ମାନେ ତାକୁ ବହୁତ ଭଲ ପାଆନ୍ତି ସିଏ, ଏପର୍ଯ୍ୟନ୍ତ ବି ତାକୁ ସେମିତି ଭଲ ପାଉଛନ୍ତି। ତାପରେ ଲିଟି ଯେତେବେଳେ ହାମୁକୁଡ଼ିଲା, ଚାଲିଲା ଟିକେ ଟିକେ, ସେତେବେଳେ ଟିକେ ଗୁଲଗୁଲ ହେଇକି କଥା ହେଲା। ତ ସେ ଟିକେ ତା ବାପା ସେତେବେଳେ ଟିକେ ଟିକେ ତାକୁ ଭଲ ପାଇଲେ। ତାପରେ ସେ ଜନ୍ମ ହେଇସାରିଲା ପରେ ମାନେ 3 ମାସ ପର୍ଯ୍ୟନ୍ତ ଲିଟି ବାପାର ମାନେ ଟିକେ ଟିକେ ଜନ୍ମ ହେଇସାରିଲା ପରେ ଟିକେ ଟିକେ ଗୋଟେ କାମ କୋଉଠି କୋଉଠି ନା କୋଉଠି କାମ ମିଳିଲା, ଯୋଉ କାମ କି ବେଶୀ ଦରମା ନଥିଲା, ଅଳ୍ପ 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 ଦରମା, ତ ସେମିତି ଗୋଟେ କାମ ମିଳିଲା। ଆଉ ଯେବେଠୁ ଲିଟି ଆସିଲା, ତା ବାପା ଗୋଟେ ପରେ ଗୋଟେ ପରେ ଗୋଟେ ପରେ ଷ୍ଟେପ୍ର ଆଜି ଏଇ ଜାଗାରେ ପହଞ୍ଚିଛନ୍ତି। ମାନେ ଗୋଟେ ପରେ ଗୋଟେ ପରେ ଇନକମ୍ କରିକି, ମାନେ କୁହନ୍ତି ନା 20 ଟଙ୍କାରୁ 30 ଟଙ୍କା, 30 ଟଙ୍କାରୁ 40 ଟଙ୍କା, ତାପରେ ଏଇ ଲେବୁଲରେ ଟିକେ ପହଞ୍ଚନ୍ତି। ତ ଆଜି ଯୋଉ ଜାଗାରେ ସିଏ ବି ପହଞ୍ଚିଛନ୍ତି, ଏଇ ଲିଟି ଆସିଲା ପରଠୁ ତାଙ୍କର ସିଏ ଅଭାବଟା କ'ଣ ଜାଣିପାରିଲେନି। ଲିଟି ଆସିଲା ପରଠୁ ତାଙ୍କର ଇନକମ୍ ମାନେ ପ୍ରଥାଟା ଟିକେ ଆଗକୁ ଆଗେଇଲା। ତାପରେ ସେ ଜାଣିପାରିଲେ ଯେ ମାନେ ନିଜେ ତାପରେ କହିଲେ ଯେ ମୋର ଘରକୁ ଗୋଟେ ଲକ୍ଷ୍ମୀ ଆସିଛି ଆଉ ତା ପାଇଁ ମୁଁ ଆଜି ଏତେ ବାଟକୁ ଆଗେଇଛି। ସେ ଯେବେଠୁ ଜନ୍ମ ହେଇକି ଆସିଲା ସେତେବେଳେ ଜାଣିପାରୁନଥିଲେ। ଏକୋଇଶିଆ ସରିଗଲା ପରେ ଯେତେବେଳେ ଛୁଆ 2 ମାସର କି ଦେଢ଼ ମାସର ହେଲା, ସେତେବେଳେ ପାଖରୁ ମାନେ ତାଙ୍କ ମାନେ ତାକୁ ଟିକେ ଭଲ ପାଇବା ଦେଲେ। ତାପରେ ସିଏ ଯେତେବେଳେ ସ୍କୁଲ ଗଲା ପାଠ ପଢ଼ିବା ପାଇଁ, ସିଏ ଏତେ ନାଚିଲା, ଗୀତ ଗାଇଲା, ମାନେ ସ୍କୁଲ ସାର୍ମାନଙ୍କ ପାଖରୁ ମ୍ୟାଡ଼ାମ୍ ମାନେ ଏତେ ଭଲ ପାଇବା ଦେଲେ। ସେତେବେଳେ ନାଚ ମାଷ୍ଟର ମାନେ ବି ବହୁତ ଭଲ ପାଇବା ଦେଲେ। କେତେ କେତେ କଳାକାର ମାନେ କେତେ କେତେ ଷ୍ଟେଜ୍ର ବି ପ୍ରୋଗ୍ରାମ କଲା, ମାନେ ଯେମିତି ରେମୁଣା ମହୋତ୍ସବ ଆଉ ଗାନ୍ଧୀ ସ୍ମୃତି ଭବନର ପ୍ରୋଗ୍ରାମ ହେଇଥିଲା ସେଠି, ମାନେ ବହୁତ ଆଡ଼େ ସିଏ ପ୍ରାଇଜ୍ ପାଇଲା। ସେ ପ୍ରାଇଜ୍ ବି ମୁଁ ଦେଖେଇଦେବି, ଅଛି, ଏପର୍ଯ୍ୟନ୍ତ ବି ଅଛି। ଯେତିକି ପ୍ରାଇଜ୍ ପାଇଥିଲା, ଯେତିକି ସାର୍ଟିଫିକେଟ୍ ପାଇଛି, ଯେତିକି ସିଲ୍ ପାଇଛି, ସବୁ ସିଲ୍ ସାର୍ଟିଫିକେଟ୍ ଏବେ ବି ମାନେ ରହିଛି। ଛୋଟବେଳଠୁ ବଡ଼ ହେଲା ପର୍ଯ୍ୟନ୍ତ ସବୁ ମୁଁ ସାଉତିକି ରଖିଛି ସେମିତି। ଯେହେତୁ ମାନେ ଜନ୍ମ ବେଳେ ତା ବାପା ଏତେ ଘୃଣା କରୁଥିଲେ, ଆଜି ସେଇ ଛୁଆ ତା ବାପାର ଟିକେ ନାଁ ରଖିପାରିଛି। ଆଉ ଆମର ଏଇଟା ନଗରମ ପଞ୍ଚାୟତଟା, ମାନେ ଆମର ଏଇଟା ନଗର ପଞ୍ଚାୟତର ନାଁ ହେଲା ନଗରମ ପଞ୍ଚାୟତ। ଆଉ ଏଇ ନଗରମ ପଞ୍ଚାୟତରେ ଯଦି ଏବେ ବି ମାନେ ଗାଁରେ କୋଉଠି ନା କୋଉଠି ପଚାରିଦେବେ ଯେ ଜସ୍ମିନ ବେହେରା, ତ ସମସ୍ତେ ଜାଣିନେଇଛନ୍ତି ଯେ ଜସ୍ମିନ ବେହେରା କିଏ ଆଉ କାହା ଝିଅ, ମାନେ କାହା ପରିଚୟରେ କାହା ବାପର ପରିଚୟ, ମାନେ ଛୁଆର ପରିଚୟରେ ବାପର ପରିଚୟ ବି ହେଇଥାଏ ଆଉ ବାପର ପରିଚୟରେ ବି ଛୁଆର ପରିଚୟ ମିଳେ। ତ ସେମିତି ମୋ ଝିଅର ପରିଚୟରେ ତା ବାପାର ପରିଚୟ ହେଲା। ତ ସେମିତି ସମସ୍ତେ ଜାଣିନେଇଛନ୍ତି। ଏଇ ପଞ୍ଚାୟତର କହି ଜସ୍ମିନ ବେହେରା କହିଦେଲେ ସମସ୍ତେ ଏବେ ଜାଣିପାରୁଛନ୍ତି, କିନ୍ତୁ କାହାର ଛୁଆର ନାଁ କହିଲେ ବି ଜାଣିପାରୁନାହାନ୍ତି କି କାହାର ବାପାର ନାଁ କହିଲେ ବି ଜାଣିପାରୁନାହାନ୍ତି। ତ ସେମିତି କିଛି ଘଟଣା ଘଟିଥିଲା। ଆଉ ସେଇ କାହାଣୀ ମୁଁ କାହାରି ପାଖରେ କହିପାରେନି, ମାନେ ଏତେ ଦୁଃଖ କାହାଣୀ। ପେପର ନେଇକି ମୁଁ ଘର ଢାଙ୍କି ହେଇକି ବସିଥିବି, ସେତେବେଳେ ମୋତେ କେମିତି ଲାଗିଥିବ, ବେଡ଼୍ରେ ମୁଁ ବସିଛି, ଏତେ କାନ୍ଦିଥିଲି, ଏତେ କାନ୍ଦିଥିଲି। ସେଇ କାହାଣୀ ଦିନେ ମୁଁ ଲିଟି ପାଖରେ ବି କହୁଥିଲି ଯେ ଲିଟି, ତୁ ଏମିତି କିଛି କାମ କର ଯେମିତି ବାପା ଦିନେ କହିବେ ଯେ ଏଇ ପିଲାକୁ ମୁଁ ହସ୍ପିଟାଲରେ ମୁହଁକୁ ଯାଉନଥିଲି ଝିଅ ହେଇଛି ବୋଲି, ଆଜି ସେଇ ଛୁଆ ମୋର ନାଁ ରଖିଲା। ତ ଧୀରେ ଧୀରେ ଏତେ ବାଟକୁ ସେ ଆଗେଇଛି। ଆଉ ଆପଣମାନଙ୍କ ଭଲ ପାଇବା, ଆପଣମାନେ ତ ଢେର ସାରା ଆଶୀର୍ବାଦ ଆଉ ଭଲ ପାଇବା ତାକୁ ଦେଉଛନ୍ତି। ଆଉ ଏମିତି ଭଲ ପାଇବା ଆଶୀର୍ବାଦ ଦେଉଥାନ୍ତୁ ଯେ ମୋ ଝିଅ ଟିକେ ଆଗକୁ ଆଗୁ। ଆଉ ତା ବାପା ଯେଉଁ ଘୃଣା କରିଥିଲେ, ମାନେ ତାପରେ ଏବେ ଯେତେବେଳେ ଜାଣିପାରିଲେ, ସବୁ କଥା ଜାଣିପାରିଲେ ଯେ ଏମିତି ହେଇଥିଲା କି ସେମିତି ହେଇଥିଲା, ସବୁ କଥା ଜାଣିପାରିଲେ, ତ ଏବେ କିନ୍ତୁ ତାକୁ ସେ ବହୁତ ଭଲ ପାଆନ୍ତି। କିନ୍ତୁ ପ୍ରଥମେ ଯେତେବେଳେ ଝିଅ ହେଇଥିଲା ଶୁଣିଲେ, ସେ ବହୁତ ମାନେ କାନ୍ଦିଥିଲେ, ମନ ଦୁଃଖ ହେଇଥିଲା, ତାକୁ ଆର ଆଖିରେ ଚାହିଁନଥିଲେ। ତ ସେଇଟା ଏବେ ଭୁଲିଗଲେ, ଏବେ ଭୁଲିଗଲେ। କିନ୍ତୁ ସେତେବେଳେ ସିଏ ଜନ୍ମ ହେଇଥିଲା ବୋଲି ତାକୁ ଏତେ ଘୃଣା କରିଥିଲେ ଯେ ତାପରେ ଏବେ ମୁଁ ପଚାରେ ତା ବାପାଙ୍କୁ, ତମେ କେତେ ରାଗିଥିଲ ଯେତେବେଳେ ଲିଟି ଜନ୍ମ ହେଲା, ତମେ କାହିଁକି ଏତେ ରାଗିଥିଲ? ନା, ମୋ ସେତେବେଳେ ବୟସ କମ୍ ଥିଲା, ମୋ ମାଇଣ୍ଡ ମ୍ୟାଚୁରିଟି ହେଇନଥିଲା, ମୁଁ କମ୍ ବୟସରେ ବାହାଘର ହେଇଥିଲା, ତ ମୁଁ ଜାଣିପାରୁନଥିଲି ପୁଅ ଝିଅର ଭେଦଭାବ କ'ଣ, ଝିଅ ହେଲେ କ'ଣ ହେବ, ପୁଅ ହେଲେ କ'ଣ ହେବ। ମୁଁ ଭାବିଲି ଯେ ଝିଅ ହେଲେ ମୋ ମୁଣ୍ଡରେ ଗୋଟେ ବୋଝ ହେଇଗଲା ଯେ ଝିଅଟା ହେଲା କେତେ ଖର୍ଚ୍ଚ ହେବ, ବାହାସାହା ପାଠପଢ଼ା ମୁଁ ତ କରିପାରିବିନି ସେମିତି। କିନ୍ତୁ ଦୁନିଆରେ କିଛି ନୁହେଁ। କିନ୍ତୁ ତା ବାପାର ମାଇଣ୍ଡଟା ମ୍ୟାଚୁରିଟି ହେଇନଥିଲା, ତ ସେ ଜାଣିପାରୁନଥିଲେ, ଯେହେତୁ କମ୍ ବୟସରେ ଆମେ ବାହା ହେଇଥିଲୁ ନା, ସେ ଜାଣିପାରୁନଥିଲେ, ତ ସେଥିପାଇଁ ସେ ସେମିତି ଭାବିଥିଲେ। କିନ୍ତୁ ଏବେକା ଯୁଗ ବଦଳିଗଲାଣି, ଝିଅ ପୁଅ କିଛି ନାହିଁ। ଝିଅ ଯେ କାମ କରିପାରିବ, ପୁଅ ବି ସେଇ କାମ କରିପାରିବ। ଝିଅ ଯେ ଚାକିରି କରିପାରିବ, ପୁଅ ବି ସେଇ ଚାକିରି କରିପାରିବ। ତ ଗଭର୍ଣ୍ଣମେଣ୍ଟ ଏବେ ସମାନ ଅଧିକାର ଦେଇଦେଇଛି, ଝିଅ ପୁଅ ସମାନ। ତ ସେତେବେଳେ ସିଏ ବୁଝିପାରୁନଥିଲେ ବୋଲି ଏମିତି ମାନେ ଅଘଟଣ ଘଟିଯାଇଥିଲା। ତ ଏମିତି ଥିଲା କାହାଣୀ। ତ ଏଇ କାହାଣୀ ଯେତେବେଳେ ଲିଟି ଶୁଣିଲା, ଲିଟି ବହୁତ ମନ ଦୁଃଖ କଲା ଯେ ମୋ ବାପା ମୋତେ ଭଲ ପାଉନଥିଲେ ଆଉ ସୋନୁ ପୁଅ ହେଇଛି ବୋଲି ସୋନୁକୁ ବେଶୀ ଭଲ ପାଉଛନ୍ତି। ଆପଣମାନେ ମୋତେ ଯେହେତୁ ପଚାରିଲେ ଆଉ କମେଣ୍ଟ କରିଥିଲେ ବୋଲି ମୁଁ ଏଇଟା କହି ମାନେ କହିବା ପାଇଁ ବାଧ୍ୟ ହେଲି। କିନ୍ତୁ ମନର କଥା ତ କାହାରି ପାଖରେ କହିଲେ କେହି ଜାଣିପାରନ୍ତିନି କି ଦୁଃଖ ବି କେହି ଜାଣିପାରିବେନି। କିଏ କହୁଥିବ ଏଇଟା ମନଗଢ଼ା କାହାଣୀ, କିଏ କହୁଥିବ ଏଇଟା ମଜା କରୁଛୁ, କିନ୍ତୁ ମାନେ ମନ ଭିତରେ କେତେ ଦୁଃଖ ଥାଇ ଚାପିକି ରହିବା ପାଇଁ ପଡ଼େ। ତ ସେମିତି ମୋର ବି ଦୁଃଖ କାହାଣୀ ଆସିଥିଲା। ଆଉ ତାପରେ ଲିଟି ଧୀରେ ଧୀରେ ବଡ଼ ହେଲା। ବଡ଼ ହେଲାର ଯେତେବେଳେ ତାର ପ୍ରତ୍ୟେକଟି ପ୍ରୋଗ୍ରାମ, ଯେଉଁଠି ଯେଉଁ ପ୍ରୋଗ୍ରାମ ବି ସେ କରିବା ପାଇଁ ଯେତେବେଳେ ଯାଇଛି, ଯେଉଁ ପ୍ରୋଗ୍ରାମକୁ ବି ଆଗେଇ ଯାଇଛି, ନାଚ ହଉ, ହାଇ ଜମ୍ପ ହଉ, ଲଙ୍ଗ ଜମ୍ପ ହଉ, ହିନ୍ଦୀ ପରୀକ୍ଷା ହଉ କି ମାନେ ଓଡ଼ିଶୀର ହଉ କି ଭଜନର ହଉ କି ଆଲବମ୍ର ହଉ କି କ୍ଲାସିକାଲର ହଉ, ଯେଉଁଥିରେ ବି ସେ ଭାଗ ନେବା ପାଇଁ ଯେତେବେଳେ ଯାଇଛି, ସବୁଥିରେ ସିଏ ନିହାତି ଗୋଟେ ସିଲ୍ ଆଣିଛି, ଗୋଟେ ସାର୍ଟିଫିକେଟ୍ ଆଣିକି ତା ବାପାଙ୍କ ହାତରେ ହିଁ ଦେଇଛି। ଆଉ ଆଜି ସେଇ ସ୍ଥାନରୁ ମାନେ ଷ୍ଟେଜ୍ ପରେ ଷ୍ଟେଜ୍ ପରେ ପାଇକି ଆଜି 10th କ୍ଲାସ୍ରେ ପହଞ୍ଚିଛି। ଆଉ ଏଇ 10th କ୍ଲାସ୍ର ଲାଷ୍ଟ, ଏଇ ବର୍ଷ ଲାଷ୍ଟ ବି ହେଇଗଲା 10th କ୍ଲାସ୍ର। ଆଉ ଜମା ଦେଢ଼ ମାସ ରହିଲା ପରୀକ୍ଷା। ଆଉ ଏଇ ପରୀକ୍ଷାରେ ଆପଣମାନେ ସମସ୍ତେ ଏମିତି ସାରା ଭଲ ପାଇବା, ଆଶୀର୍ବାଦ ଦିଅନ୍ତୁ ତାକୁ ଯେ ସେମିତି ଭଲ ନମ୍ବର ରଖିକି ଟିକେ ପାସ୍ କରିଯାଉ ଆଉ ତା ବାପାଙ୍କ ସ୍ୱପ୍ନ ବି ସାକାର ହେଇଯାଉ ଆଉ ଆପଣମାନଙ୍କ ଭଲ ପାଇବା ବି ଏମିତି ସବୁବେଳେ ଲାଗିକି ରହିଥାଉ। ତ ସେତିକି ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି। ତ ଆଉ ବେଶୀ କିଛି କହିବିନି, କହିଲେ ବ୍ଲଗ୍ଟା ଲମ୍ବା ହେଇଯିବ, ଆପଣ ବି ମୋ କଥା ଶୁଣି ବି ପାରିବେନି। ଚାଲନ୍ତୁ ଯିବା ଲିଟି ପାଖକୁ। ଲିଟି କ'ଣ କରୁଛି ଚାଲ ଦେଖିବା। ମୁଁ ଯେତେବେଳେ ତାକୁ ଡାକିନି ଟିକେ, ସେ ଆସିଲାନି। ଯେହେତୁ ତା ମନଟା ଭଲ, ମାନେ ତା ମନ କଷ୍ଟ ହୁଏ ନା ଶୁଣିନେ, ତ ମୋତେ ମନା କରୁଥିଲା ଯେ ନା ନା, କିଛି କହନି ମୋ ବିଷୟରେ, ମୋ ବାପା ମୋତେ କେତେ ଘୃଣା କରୁଥିଲେ ସେତେବେଳେ, ତ ସେ କାହାଣୀ କାହାରି ପାଖରେ ତୁ କହନା। ମୁଁ କହିଲି ମୋ ସାଙ୍ଗମାନେ ସମସ୍ତେ ମୋତେ ପଚାରୁଛନ୍ତି, ମୋତେ କହିବା ପାଇଁ ପଡ଼ିବ ନିଶ୍ଚିତ ଭାବରେ। ତ ସେଥିପାଇଁ ମୁଁ ଏକୁଟିଆ ହିଁ କରୁଛି। ତ ମୁଁ ଏବେ ଯାଉଛି ଲିଟି ପାଖକୁ, ଲିଟି କ'ଣ କରୁଛି ଚାଲନ୍ତୁ ଯିବା। ଲିଟି ପାଖକୁ ଯିମି ଆଉ ଲିଟି କିସ କରୁଛୁ, କିସ କହିବ ଦେଖିମି। ତ ଲିଟି ଆସିକି ଏଠି ପହଞ୍ଚି ଯାଇଛି, ମୋ ପଛପଟେ ଛିଡ଼ା ହେଇଯାଇଛି ଆସିକି। ତ ଲିଟିକି ମୁଁ ପଚାରୁଛୁ, ବାପା ଯେ ତୋତେ ଏମିତି ମାନେ କରିଥିଲେ ଛୋଟବେଳେ, ତୁ ତ ଜାଣିନଥିଲୁ, ତୁ ଯାହା ପଛରେ ମୋ ପାଖରୁ ଶୁଣିଛୁ ଯେ ମୁଁ ତୋତେ କୁହେ ବାପା ତୋତେ ଭଲ ପାଉନଥିଲେ ଛୋଟବେଳେ, ତୁ ହସ୍ପିଟାଲ ଛାଡ଼ି ଦେଇକି ପଳେଇ ଆସିଥିଲେ। ଆଉ ତୋତେ କେମିତି ଲାଗୁଛି ଏବେ ଶୁଣିଲା ବେଳକୁ?
ସେଇଟା ତ ଭାବିଲେ ମୋତେ ଦୁଃଖ ଲାଗେ। ଯେବେ ବାପା ଗାଳି ଦିଅନ୍ତି, ମୁଁ ଗୋଟେ ଭାବିକି ଗୋଟେ କାନ୍ଦେ। ମୁଁ କହିଲି, ମୁଁ ଜନ୍ମ ହେଇନି ବୋଲି ମୋତେ ବାପା ଏତେ ଏତେ କଥା କହି ଗାଳି ଦେବେ ନା? କିନ୍ତୁ ଏବେ, ଆଗରୁ ଜନ୍ମ ହେଇଥିଲି ବୋଲି ବାପା ରାଗୁଥିଲେ, ଏବେ କିନ୍ତୁ ମୁଁ ଜନ୍ମ ହେଇକି ଯେତିକି ନାଁ କମେଇଛି, ଡାନ୍ସ ମାଧ୍ୟମରେ ହଉ କି ଆକ୍ଟିଂ ମାଧ୍ୟମରେ ହଉ କି ଯେଉଁ ମାଧ୍ୟମରେ ହଉ, ମୋ ବାପା ମୋ ପାଇଁ ବହୁତ ପ୍ରାଉଡ଼ ଫିଲ୍ କରନ୍ତି। ଆଉ ଏମିତି ପ୍ରାଉଡ଼ ଫିଲ୍ କରନ୍ତୁ, ମୁଁ ଆହୁରି ଭଲ କାମ କରେ। ମୋ ବାପା ଯେତିକି ମୋତେ ଫ୍ୟାସିଲିଟି ଆଉ ଫ୍ରିଡ଼ମ୍ ଦେଇଛନ୍ତି, ସେମିତି କିଛି ଖରାପ ଫାଇଦା ଉଠେଇବିନି, ଭଲ କାମ ହିଁ କରିବି। ତ ବାପା ଆହୁରି ବେଶୀ ପ୍ରାଉଡ଼ ଫିଲ୍ କରିବେ ମୋ ପାଇଁ। ତ ମୋତେ ଏମିତି ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ, ମୁଁ 2 ପାଦ ଆଗକୁ ଯାଇ ମୋ ବାପା ଆହୁରି ପ୍ରାଉଡ଼ ଫିଲ୍ କରନ୍ତୁ, ମୋତେ ଗାଳି ନ ଦିଅନ୍ତୁ।
ତ ବାପା ଯେମିତି ତ ବାପା ତୋତେ ରାଗିଥିଲେ ଜନ୍ମ ହେଇଛି, ଝିଅ ଜନ୍ମ ହେଇଛି ବୋଲି କହିକି ରାଗିଥିଲେ, ତୁ ସେମିତି ମାନେ ଝିଅ ଜନ୍ମ ହେଇକି ଗର୍ବିତ ଅନୁଭବ କରିବା, ତ ବାପା ଯେମିତି ଗର୍ବ କରିବେ ଯେ ମୋ ଝିଅ ହେଇଛି ବୋଲି ଗର୍ବ କରିବେ, ସେମିତି କିଛି କାମ କରିକି ଦେଖେଇବୁ।
ସେମାନେ କୌଣସି ଝିଅକୁ ବାପା ମା ଏମିତି ଗାଇଡ଼ କରୁନଥିବେ ଯେମିତି ମୋତେ ଗାଇଡ଼ କରୁଛନ୍ତି। ମୋତେ ଲାଗେ କି ଘରର ବୋଝ ଯାକ ମୁଁ ଉଠେଇବି। ଗୋଟେ ପୁଅ ଛୁଆ ମାନେ ନିହାତି 17-18 ହେଇଗଲା ପରେ ଘର ସମ୍ଭାଳିବି, ଘର ଗୋଟେ ଦାୟିତ୍ୱ ନେଇ, ମୋତେ ସେମିତି ଦାୟିତ୍ୱ ଦେବା ପାଇଁ ଚେଷ୍ଟା କରୁଛନ୍ତି। ମାନେ ମୁଁ ବଡ଼ ବୋଲି ମୁଁ ଦାୟିତ୍ୱ ଦଉନାହାନ୍ତି, ତୁ ଜୀବନରେ ଆଗକୁ ଯା, କିଛି କର, ସେଇ ଦାୟିତ୍ୱଟା ଦଉଛନ୍ତି। ଆଉ ଭଲ ଆଉ ଯେତେ ଯେତେ ଗାଳି ଦିଅନ୍ତି, ଯେତେ ଯାହା କରନ୍ତି ବାପା, କିନ୍ତୁ ସବୁ ମାନେ ସବୁ ଯେ ଯେଉଁ କାମ ହଉ, ଯେଉଁଟା ମୋ ମା ରାଗି ହୁଏ, ସେଇ କାମରେ ମୋ ବାପା ସପୋର୍ଟ କରନ୍ତି। ମାନେ କୌଣସି ପୂଜା, ମାନେ ସବୁ ପୂଜାରେ ମୋ ଡ୍ରେସ୍ ଅଣାଯାଏ, ହେଲେ କେହି ପୂଜାରେ ଆଣିନଥିବି, ମା ମନା କରିଥିବେ, ନା ଏଥର ଆଣି ପଇସା ନେଇ ନାହିଁ, ବାପା ଲୁଚିକି ଯାଇକି ନେଇ ଆସିବେ, ତୁ ଏଇ ଡ୍ରେସଟା ଆଣ, ଏଇଟା ପିନ୍ଧ, ଭଲ ଲାଗିବ। ଆଉ ବାପା ସବୁ କଥାରେ ସପୋର୍ଟ କରନ୍ତି, ଏମିତି ସପୋର୍ଟ କରୁଥାନ୍ତି, ସପୋର୍ଟ କରିବେ ବି ମୋର ଆଶା ଅଛି। ଆଉ ବାପାଙ୍କ ସ୍ୱପ୍ନ ନିହାତି ପୂରଣ କରିବି। ଆଉ କିଛି କହିବି?